ଉଦୀୟମାନ ସବୁଜ ବାହିନୀ ପକ୍ଷରୁ ବନ ମହୋତ୍ସବ ସପ୍ତାହ ପାଳନ। ଚଣ୍ଡିଖୋଲ ସନ୍ନିକଟ ହରିଦାସପୁର ୱେସେନ୍ ୱାନ୍ ପବ୍ଲିକ ସ୍କୁଲଠାରେ ଆଜି ଉଦୀୟମାନ ସବୁଜ ବାହିନୀ ପକ୍ଷରୁ ବନ ମହୋତ୍ସବ ସପ୍ତାହର ପ୍ରଥମ ଦିବସ ଶୁଭାରମ୍ଭ ହୋଇଯାଇଛି। ଏହି ଉଦ୍ଘାଟନ ଦିବସକୁ ବିଦ୍ୟାଳୟର ପ୍ରତିଷ୍ଠାତା ଅଧ୍ୟାପକ ଡକ୍ଟର ଦିଲ୍ଲୀପ କୁମାର ନାୟକ ପ୍ରଥମେ ଏକ ଔଷଧ ଚାରାଗଛକୁ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା ପୂର୍ବକ ଶ୍ରୀଫଳ ବାଡ଼େଇ ରୋପଣ କରିବା ପରେ ବିଦ୍ୟାଳୟର ଗୁରୁମା ଓ ଉଦୀୟମାନ ମହିଳା ସଂଗଠନର ମାଆମାନେ ଶଙ୍ଖ ହୁଳହୁଳି ମାଧ୍ୟମରେ ବନ୍ଦାପନା କରି ବିଦ୍ୟାଳୟ ପରିସରରେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଏକ ସଚେତନତା ସଭା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସମାଜ ସେବିକା ଅରୁଣୀ ନନ୍ଦ, ମୁଖ୍ୟ ବକ୍ତା ପରିବେଶ କର୍ମୀ ଅନିଲ କୁମାର ଦାସ, ସମ୍ମାନିତ ଅତିଥି ବିଦ୍ୟାଳୟର ଅଧ୍ୟକ୍ଷା ସାଲିମା ଜେନା ପ୍ରମୁଖ ଛାତ୍ରଛାତ୍ରୀମାନଙ୍କୁ ବନ ମହୋତ୍ସବ ପାଳନ ସମ୍ପର୍କରେ ବହୁ ଉପାଦେୟ କଥା କହିଥିଲେ। ଉକ୍ତ ଆଲୋଚନା ଚକ୍ରରେ ସମାଜସେବୀ ଶ୍ରୀକାନ୍ତ ସିଂ, ବିନୋଦ କୁମାର ରଥ, ରାଧାରାଣୀ ରଥ, ସରସ୍ୱତୀ ସିଂ, ବିଦ୍ୟାଳୟର ଗୁରୁମା ହରପ୍ରିୟା ସାମଲ, ସନ୍ତୋଷୀ ପଟ୍ଟନାୟକ, ସବିତା ନାୟକ, ବର୍ଷା ପ୍ରିୟଦର୍ଶିନୀ ରଣା, ଓମ୍ ପ୍ରକାଶ ନାୟକ ସମେତ ଉର୍ମିଳା ବେହେରା, କନକଲତା ପରିଡ଼ା, ପ୍ରଦୀପ କୁମାର ନାୟକ, ପ୍ରଶାନ୍ତ ସାହୁ ଅଂଶଗ୍ରହଣ କରିଥିଲେ। ପରେ ପରେ ଛାତ୍ରଛାତ୍ରୀମାନେ ପରିବେଶ ପରିକ୍ରମା ପ୍ଲାକାର୍ଡ, ବ୍ୟାନର ମାଧ୍ୟମରେ ବିଭିନ୍ନ ସଚେତନତା ନାରା ଦେଇ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଉତ୍ସବ 7 ଦିନ ବ୍ୟାପୀ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ମଠ ମନ୍ଦିର, ଖେଳ ପଡ଼ିଆ, ରାସ୍ତା କଡ଼ମାନଙ୍କରେ ଚାଲିବ ବୋଲି ସବୁଜ ବାହିନୀ ଅଧ୍ୟକ୍ଷ ପ୍ରମୋଦ କୁମାର ଦାସ କହିଛନ୍ତି।